Not only students but also teachers, ସମସ୍ତଙ୍କ ପାଇଁ ଗୋଟିଏ ଭିଡ଼ିଓ। ଦୁଇଟି ସଂଖ୍ୟାକୁ ଯେତେବେଳେ ଆମେ ଗୁଣନ କରିବା, ସେ ଦୁଇଟି ସଂଖ୍ୟାର ଗୁଣନଫଳ ଠିକ୍ ଅଛି କି ଭୁଲ ଅଛି ତାହା ଜାଣିବା ପାଇଁ ଗୋଟେ trick. No mobile, no computer, only ଖାତା ପେନ୍ର ସାହାଯ୍ୟ ନେବା। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା ଏବଂ ଶିଖିବା ଆଉ କାହାକୁ ଶିଖେଇବା।
ମନେକର 325 ଓ 218କୁ ଗୁଣନ କରିବା। 8 ପଞ୍ଚା 40ରୁ 0, 8 କେ 8 2 16, 16 4 20ରୁ 0 ରହିଲା 2। ତାପରେ 8 3 24, 25 26। ତାପରେ 1 5 5, 1 2 2, 1 3 3, 2 ପଞ୍ଚା 10ରୁ 0, 2 ଦୁଣେ 4, 1 5, 2 3 6। ବର୍ତ୍ତମାନ ମିଶାଇବା। ହେଲା 0 5 0 5, 6 2 8, 5 3 8 9 10ରୁ 0, 6 1 7। ତାପରେ ଏଇ ସଂଖ୍ୟା ଏଇ ସଂଖ୍ୟାର ଗୁଣନଫଳ ହେଲା ଏତିକି। ତେବେ ଏଇ ଦୁଇଟି ସଂଖ୍ୟାର ଗୁଣନଫଳ ଠିକ୍ ଅଛି କି ଭୁଲ ଅଛି ତାକୁ ଜାଣିବା ପାଇଁ ଗୋଟିଏ ପରୀକ୍ଷା କରିବା ବା ତାର ଗୋଟିଏ ଟ୍ରିକ୍ ଅଛି। ସେଇ ଟ୍ରିକ୍ଟା ବର୍ତ୍ତମାନ ମୁଁ କରିକି ଦେଖାଉଛି। ଦେଖନ୍ତୁ, ଏମିତି ଗାର କରିବା ଛକ। ତାପରେ ଏଇ 325 ଗୋଟିଏ ସଂଖ୍ୟା, ଏଇ ସଂଖ୍ୟାର ଅଙ୍କ ଗୁଡ଼ିକୁ ମିଶାଇବି। ବର୍ତ୍ତମାନ ଦେଖନ୍ତୁ, 3 2 5, 5ରେ 5 ମିଶିଲେ 10, 10 ହେଲା। ଦେଖ ଏଇଠି 10 ହେଲା। ଏଇ ଅଙ୍କ ଗୁଡ଼ିକୁ ମିଶାଇଲା ପରେ 10 ହେଲା। 10 9ରୁ ଅଧିକା ହେଇଗଲା, ତେଣୁ ବର୍ତ୍ତମାନ ମୁଁ 9 ଏଇଠୁ ମାଇନସ୍ କରିବି। 9ରୁ ଯଦି ଅଧିକା ହେଇଯିବ ତେବେ ଯେତିକି ହେଇଥିବ ସେଇଠୁ 9କୁ ମାଇନସ୍ କରିବା। ଏଇଟା ମନେ ରଖିବା ଦରକାର। 1 ହେଲା। ଏଇଟାକୁ ମୁଁ ବର୍ତ୍ତମାନ ଏଇଠି ଲେଖିବି, ଏଇ ଜାଗାରେ ଏଇ ଛକ ଦିଆହେଇଛି, ଛକରୁ ଏଇଠି। ତାପରେ ୟାର କାମ ସରିଲା। ବର୍ତ୍ତମାନ 218 ଗୋଟିଏ ସଂଖ୍ୟା, ଏଇ ସଂଖ୍ୟାଟିର ଅଙ୍କ ଗୁଡ଼ିକୁ ସେମିତି ମିଶାଇବା। 2 1 3 8 11, 9ରୁ ଅଧିକା ହେଇଗଲା, ତେଣୁ 9କୁ ମାଇନସ୍ କରିଦେବା 11ରୁ। କେତେ ହେଲା? 11ରୁ 9 ଗଲେ 2। 2କୁ ଆମେ ଏଇଠି ଲେଖିବା। ବର୍ତ୍ତମାନ ୟାର କାମ ବି ସରିଗଲା। ବର୍ତ୍ତମାନ ଏଇଟା ଗୋଟିଏ ଅଙ୍କ, ଇଏ ଗୋଟିଏ ଅଙ୍କ, ଏଇ ଦୁଇଟି ଅଙ୍କକୁ ଆମେ ଗୁଣନ କରିବା। ଗୁଣନ ଫଳ ହେଲା 2 1 2। 2କୁ ଆମେ ଏଇଠି ଲେଖିବା ଏଇ ଜାଗାରେ। ତାପରେ ଏଇଠି ବାକି ଅଛି ହେଲା। ତାପରେ ବର୍ତ୍ତମାନ ଏଇ ଦୁଇଟି ସଂଖ୍ୟାର ଗୁଣନଫଳ ହେଇଛି ଏତିକି। ଏଇ ସଂଖ୍ୟାର ଅଙ୍କ ଗୁଡ଼ିକୁ ପୁଣି ମିଶାଇବା। 8 ଆଉ 5 ମିଶିଲେ 13, 9ରୁ ଅଧିକା ହେଇଗଲା, ତେଣୁ 9କୁ ଆମେ ଏଇଠୁ ମାଇନସ୍ କରିଦେବା। 13ରୁ 9 ଗଲେ 4, ଏଠି ହେଲା 4, ପୁଣି ଏଠି 7 ଅଛି, ୟା ସହିତ 7କୁ ମିଶାଇଦେବା, 11 ହେଲା। ପୁଣି 9ରୁ ଅଧିକ ହେଇଗଲା, ତେଣୁ 9ରୁ ଅଧିକା ହେଲା ମାନେ ମାଇନସ୍ କରିଦେବା 9କୁ। କେତେ ହେଲା? 2। 11ରୁ 9 ଗଲେ 2। 2କୁ ଏଇଠି ଲେଖିବା ଏ ଜାଗାରେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଏବଂ ଏଇଟା ସମାନ ହେଇଗଲା। ଏଇ ଦୁଇଟା ଜିନିଷ ସମାନ ହେବା ଦରକାର। ଯଦି ସମାନ ହେଇଗଲା ତେବେ ଜାଣିବା ଯେ ଏଇ ଦୁଇଟି ସଂଖ୍ୟାର ଗୁଣନଫଳ ଏତିକି ହେବ।
ଯଦି ବୁଝି ନ ପାରିବେ କମେଣ୍ଟ ବକ୍ସରେ ଲେଖିବେ, ଆଉ ଥରେ ବୁଝେଇଦେବି।
ଏହି ଭିଡ଼ିଓଟି ଦେଖିଲା ପରେ ଆପଣ ଯଦି କିଛି ଶିଖିବାକୁ ପାଇଥାନ୍ତି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଯାହାଫଳରେ ଏହାଠାରୁ ଆହୁରି ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିବି। Bye bye.